ଏ ବର୍ଷ ଚାଷ କାମ ଆମର ଏତେ ଡେରି କି ସମସ୍ତଙ୍କର ବିଲ ରୁଆ ସରିଗଲାଣି, ସାର ପକେଇଲେଣି, କିନ୍ତୁ ଆମର ବିଲ ରୁଆ ସରିନି। ଆଜି ବିଲକୁ ଭାତ ମୁଁ ନେଇକି ଯାଇଥିଲି, କାହିଁକି ନା ଆମ ଝିଅକୁ ଜ୍ୱର, ମୋ ବୋଉକୁ ଥଣ୍ଡା, ଆଉ ତ ଏକୁଟିଆ ମୁଁ ଅଛି, ତ ମୁଁ ଭାତ ନେଇକି ଗଲି। ଏଠି ଆମ ଝିଅ ଠିଆ ହେଲା ଅଧ ବାଟରେ, ମୁଁ ସେଠୁ ବିଲକୁ ଭାତ ନେଇକି। ଆମ ଆଡ଼େ ହିଡ଼ ସବୁ ବିଲରେ ମିଶି ଯାଇଛି, ହିଡ଼ ସବୁ ନାଳ ତ ପାଲଟି ଯାଇଛି। ଆଉ ଦେଖିପାରୁଥିବେ କେମିତି ଅବସ୍ଥା, ଆଉ ହିଡ଼ ସବୁ ପାଣି ପୁରା ଭର୍ତ୍ତି। ଏଇ ବାଟ ପୁଣି ଭାତ ନେଇକି ଯିବାକୁ ପଡ଼ିଲା।
ଭାତ ନେଇକି ଅଧ ବାଟ ହେଲା ପରେ ମନେ ପଡ଼ିଲା କି ପାନ ଆଣିନି। ବାପା ଏକୁଟିଆ ଥିଲେ ଚଳିଥାନ୍ତା, କିନ୍ତୁ ଆମର ଆଜି ମଜୁରିଆ ଯାଇଛନ୍ତି। କଣ କରିବି, ପୁଣି ଫେରିକି ଆସୁଥିଲି ଘରକୁ।
ଫେରି ଆସିବାର ଦେଖି ବାପା ପୁଣି ଡାକ ପକେଇଲେ, ଘରକୁ କଣ ପଳେଇ ଯାଉଛୁ ଭାତ ନ ଦେଇକି? ମୁଁ ସେଇଠୁ କହିଲି କି ପାନ ଆଣିବାକୁ ଭୁଲି ଯାଇଛି। ବାପା ସେଇଠୁ କହିଲେ, ହଉ ପଳେଇ ଆସେ, ତ ଦାଦା ଘରକୁ ଖାଇବାକୁ ଯିବ, ଖାଇକି ଆସିଲା ବେଳେ ତା ହାତରେ ପାନ ଦେଇଦେବୁ, ସେ ନେଇ ଆସିବ। ବିଲ ସିନା ଆମ ସବୁ ପାଖରେ, କିନ୍ତୁ ରୁଆ ହଉଛି ସମସ୍ତଙ୍କ ପଛରେ। ଲୋକ ଗୁଡାକ ସବୁ ସାର ପକେଇଲେଣି, କିନ୍ତୁ ଆମର ରୁଆ ହଉଛି ଏବେ, କାହିଁକି ନା ଆମର ଏ ବର୍ଷ ତଳା ବାପା 4-5 ଥର ପକେଇଲେ, ସବୁ ମାଡ଼ ଖାଇଗଲା। ବର୍ଷା ହେଲା ଏତେ କି ସବୁ ନଷ୍ଟ ହେଇଗଲା। ତ ଯାହା ଖଣ୍ଡିଏ ଥିଲା ସେ ପତଳେଇକି କୌଣସି ବିଲକୁ ବି ହେଇନଥାନ୍ତା। ତ ସେଥିପାଇଁ ସେମାନଙ୍କ ପାଖରୁ ତଳା ଆଣିକି ରୁଇଲୁ। ତ ତଳା ପୁଣି ଖାଲି ନୁହଁ ମ, ସବୁ କିଣା ହେଇକି ହେଇଛି। ସେଥିପାଇଁ ଆମର ଏ ବର୍ଷ ସବୁ ପଛୁଆ। ଆମ ଭଳି ଏ ବର୍ଷ ତଳା କାହାର କିଣା ହେଇକି ରୁଆ ହେଇଛି ନିହାତି ଜଣେଇବେ। ଆଉ ଗୋଟେ କଥା ଶୁଣିଛି କି ପଛ ରୁଆରେ କାହାର ଭଲ ଧାନ ହୁଏ, ସତ କି ମିଛ ଏଇଟା ଆଗ ଜଣେଇବେ।